ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଭାରତ ପାକ୍। ପାକିସ୍ତାନର ଭୟଙ୍କର ବୋଲର ଅଟନ୍ତି ଶାହୀନ ଆଫ୍ରିଦି। ଶାହୀନ ଆଫ୍ରିଦିଙ୍କ କାଳ ହେବେ ଏହି ତିନି ଭାରତୀୟ ବ୍ୟାଟ୍ସମ୍ୟାନ୍। ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 23 ରବିବାର ଦିନ ଖେଳାଯିବ। ଗତବର୍ଷ ଟି20 ବିଶ୍ୱକପ୍ର ସେମିଫାଇନାଲରେ ମାଥ୍ୟୁ ୱେଡ୍ ଶାହୀନ ଆଫ୍ରିଦିଙ୍କୁ ବେଶ୍ ଧୁଲେଇ କରିଥିଲେ। ଆଜି ଆମେ ଆପଣଙ୍କୁ ସେ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନାମ କହିବୁ, ଯେଉଁମାନେ ପାକିସ୍ତାନ ସହ ମ୍ୟାଚ୍ ସମୟରେ ମାଥ୍ୟୁ ୱେଡ୍ଙ୍କ ପରି ଶାହୀନଙ୍କୁ ଧୁଲେଇ କରିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ହାର୍ଦ୍ଦିକଙ୍କଠାରେ ତାଙ୍କ ଇନିଂସର ପ୍ରଥମ ବଲ୍ରେ ମଧ୍ୟ ଲମ୍ବା ଛକ୍କା ମାରିବାର ଦକ୍ଷତା ରହିଛି। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ନିଜେ ଏକୁଟିଆ ଅନେକ ଥର ଦଳକୁ ଜିତାଇଛନ୍ତି। ଆଘାତରୁ ଫେରିବା ଏବଂ ଏସିଆ କପ୍ ସମୟରେ ଜବରଦସ୍ତ ବ୍ୟାଟିଂ ଦେଖାଇବା ପରଠାରୁ ହାର୍ଦ୍ଦିକ ଭୟଙ୍କର ଫର୍ମରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ହାର୍ଦ୍ଦିକ ଏବଂ ଶାହୀନ ଡେଥ୍ ଓଭରରେ ମୁହାଁମୁହିଁ ହୁଅନ୍ତି, ତେବେ ସେ ପାକିସ୍ତାନୀ ବୋଲରଙ୍କ କାଳ ହୋଇପାରନ୍ତି। କେଏଲ୍ ରାହୁଲ। ଭାରତୀୟ ଦଳର ଓପନର କେଏଲ୍ ରାହୁଲ ମଧ୍ୟ ଭଲ ଫର୍ମରେ ଅଛନ୍ତି। ୱାର୍ମ ଅପ୍ ମ୍ୟାଚ୍ରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ 172.72 ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି 57 ରନ୍ ସଂଗ୍ରହ କରିଥିଲେ। ସେ ଜବରଦସ୍ତ ଟଚ୍ରେ ନଜର ଆସିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଡାହାଣହାତୀ ବ୍ୟାଟ୍ସମ୍ୟାନ୍ ପାକିସ୍ତାନର ଷ୍ଟ୍ରାଇକ୍ ବୋଲର ଶାହୀନ ଆଫ୍ରିଦିଙ୍କୁ ଧୁଲେଇ କରିପାରିବେ। ଦିନେଶ କାର୍ତ୍ତିକ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଅତୀତରେ ଭାରତ ପାଇଁ ଶ୍ରେଷ୍ଠ ଫିନିସର ଭାବରେ ଉଭା ହୋଇଛନ୍ତି। ଦିନେଶ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏ କେବଳ ଦୁଇଟି ଓଭରରେ ଖେଳ ପରିବର୍ତ୍ତନ କରିପାରନ୍ତି। ଏହି ଭେଟେରାନ ବ୍ୟାଟ୍ସମ୍ୟାନ୍ ଅନେକ ଥର ନିଜର ଦକ୍ଷତା ପ୍ରମାଣ କରିଛନ୍ତି ଏବଂ ପାକିସ୍ତାନ ବିପକ୍ଷରେ ଶାହୀନଙ୍କ ଓଭରରେ ଚୌକା ଏବଂ ଛକ୍କାର ବର୍ଷା କରି ସେ ନିଜକୁ ପୁଣି ଥରେ ଭଲ ଫିନିସର ଭାବରେ ପ୍ରମାଣ କରିପାରିବେ।